ଅସରାଏ ବର୍ଷାରେ ବେହାଲ ମାଲକାନଗିରି ସହର। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ପୌରାଞ୍ଚଳର ହାଟପଦା ବସ୍ତିର 10ରୁ ଅଧିକ ଘରେ ପାଣି ପଶିଛି। ହାଟପଦାକୁ ଲାଗି ରହିଥିବା ବାଲିସାଗର ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ହାଟପଦା ବସ୍ତିର ବର୍ଷା ଜଳ ନିଷ୍କାସିତ ହୋଇପାରୁନଥିବା ଯୋଗୁଁ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଅସରାଏ ବର୍ଷାରେ ବେହାଲ ମାଲକାନଗିରି ସହର। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ପୌରାଞ୍ଚଳର ହାଟପଦା ବସ୍ତିର 10ରୁ ଅଧିକ ଘରେ ପାଣି ପଶିଛି। ହାଟପଦାକୁ ଲାଗି ରହିଥିବା ବାଲିସାଗର ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ହାଟପଦା ବସ୍ତିର ବର୍ଷା ଜଳ ନିଷ୍କାସିତ ହୋଇପାରୁନଥିବା ଯୋଗୁଁ ଏଭଳି ସମସ୍ୟା ଦେଖିବାକୁ ମିଳିଛି।